ଏବେ ସନ୍ଧ୍ୟାବେଳେ ତ ଟିକେ ମାନେ ଗୋଟେ କିଛି ଗୋଟେ ଜିନିଷ ଖାଇବା ପାଇଁ ଇଚ୍ଛା ହେଲା, ତ କିଛି ଗୋଟେ ବନେଇବା। ତ କ'ଣ ବନେଇବା? ଗୋଟେ ହେଲ୍ଦି ଜିନିଷ ବନେଇବା। ମାନେ ସବୁବେଳେ ତେଲ ମସଲା, ହଁ, ତେଲ ତ ଏଥିରେ ହେବ, କିନ୍ତୁ ତଥାପି ହେଲ୍ଦି ଅଛି ଜିନିଷଟା। ତ ମୁଁ କ'ଣ ବନଉଛି ଦେଖନ୍ତୁ। ଆଜି ଗୋଟେ ବଢ଼ିଆ ରେସିପିଟେ ବନା ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. ତ ଏଇ ରେସିପିରେ ଆମକୁ ସୁଜି ଦରକାର ହେବ। ତ ମୁଁ ସୁଜି ପ୍ୟାକେଟ୍ ବାଲା ସୁଜି ଅଣା ହେଇଥିଲା, ତ ମୁଁ ସେଇ ସୁଜି ନେଇଛି। ତ ସୁଜିରେ ସେଇଟା ବନା ହେବ। ସୁଜି ଆଉ ଦରକାର ଚିନି। ଫାଷ୍ଟ ମୁଁ ସୁଜିକି ଭାଜିବି। କରେଇ ତାତି ଯାଉ, ତାପରେ ସୁଜି ଭଜା ହେବ। ତ ଆମେ ମାନେ ଦୁଇ ଜଣ ଖାଇବୁ, ତ ସେଥିପାଇଁ ଅଳ୍ପ ନେବି, ଅଳ୍ପ ସୁଜି ନେବି। ତ ଏତିକି କାଫି, ଏତିକି ସୁଜି କାଫି ହେଇଯିବ ଏତିକି। ତାକୁ ମାନେ ବେଶୀ ଭାଜିବିନି, ତ ହାଲକା ହାଲକା କିଛି ସମୟ ଭାଜିବି। ମୁଁ ସୁଜିକୁ ଭାଜି କାଢ଼ିଦେଲି। ତ ଏଠି ମୁଁ ମାନେ କଢ଼ାରେ ପାଣି ଦେଇଦେଲି। ତ ପାଣିର ଏବେ ମୁଁ ଚିନି ପକାଇବି, ଚିନି ଆଉ ଲୁଣ ପକାଇବି। ତ ୟା ଦେହରେ ଲୁଣ ପଡ଼ିଗଲା। ଯେହେତୁ ଏଇଟା ମିଠା ଜିନିଷ ବନା ହେଉଛି, ତ ଟିକେ ଚିନି ଅଧିକା ଦେବା। ଇଏ ଆମର ଚିନି ପଡ଼ିଗଲା। ଏବେ ଚିନିଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ପାଣିଟାକୁ ଫୁଟିବା ପାଇଁ ଦେବା। ଚିନିଟା ପୁରା ମେଲ୍ଟ ହେଇଗଲେ ତାପରେ ମୁଁ ୟା ଦେହରେ ସୁଜି ପକାଇବି। ଚିନି ପ୍ରାୟ ମେଲ୍ଟ ହେଇଗଲାଣି, ତ ଆଉ ଟିକେ ଟିକେ ଅଛି, ଭଲସେ ହେଇଯାଉ। ତ ଏବେ ଚିନି ମେଲ୍ଟ ହେଇଗଲା, ତ ୟା ଦେହରେ ମୁଁ ସୁଜି ପକାଇଦେବି। ତ ୟା ଦେହରେ ମୁଁ ସୁଜି ପକାଇଦେଲି। ଏଟାକୁ ମୁଁ ସୁଜିଟାକୁ ପୁରା ଖଳି ଯେମିତି କରନ୍ତି ସେମିତି କରିବି, ତାପରେ ମୁଁ କରିକି ଦେଖାଉଛି। ଏବେ ମାନେ ମୁଁ ଖଳି ଜନ୍ତି ନେଇଛି। ତ ଏଇଟା ମାନେ ଏକୁ ହେଇଯାଉ, ଟିକେ ଥଣ୍ଡା ହଉ, ତାପରେ ମୁଁ ଏକୁ ଘଡ଼ିବି, ତାପରେ ତେଲରେ ଛାଣିବି। ଆଉ ମାନେ ଏଇଟା ହେଉଛି ସୁଜିର କାକରା, ବିନା ପୁରବାଲା କାକରା ଯେଉଁ ହୁଏ, ସେଇଟା ବନେଇବି। ଟିକେ ଥଣ୍ଡା ହେଇଯାଉ, ତାପରେ କରିବି। ଆଉ ତ ଏଇଟା ଏବେ ସେ ଯେଉଁ ଖଳି କାଟିଥିଲି ତାକୁ ଚକୁଟିକି ତାପରେ ଏଇଟା ମୁଁ ସବୁ ବନେଇ ଦେଇଛି। ତ ସେଇଟା ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଏଇଟା ବନଉଥିଲି, ଏଇଟା ଘଡ଼ୁଥିଲି, ତ ସେଥିପାଇଁ। ସେପଟର ମୁଁ କଡ଼େଇ ବସେଇ ଦେଇଛି, ତାପରେ ତେଲ ପକେଇ ତାପରେ ୟାକୁ ଛଣା ହେବ। ଦେଖିବା କେମିତି ହେଉଛି। ମୁଁ କେବେ ବନେଇ ନାହିଁ, ଫାଷ୍ଟ ବନଉଛି। କ'ଣ ହେବ କ'ଣ ନାହିଁ ତା ବି ମୋତେ ଜଣା ନାହିଁ, କିନ୍ତୁ ଯାହା ହଉ ଭଲ ହଉ। କେତେ କଷ୍ଟରେ ମୁଁ ବନଉଛି। ତେଲ ନେଇଗଲି, ତେଲ ଗରମ ହଉ, ତାପରେ ଏଇଟା ପକେଇବି। ଫାଷ୍ଟ ମୁଁ ଗୋଟେ ପକେଇଛି, ତ ଦେଖିବା ଫାଷ୍ଟ ଗୋଟେ କରିକି ତାପରେ କ'ଣ ହେଉଛି ଦେଖିବା। କାହିଁକିନା ମୁଁ ପ୍ରାୟ ଯେତେବେଳେ ପ୍ରାୟ ଜିନିଷ ବନାଏ, ତ କେତେବେଳେ ନା କ'ଣ ଜିନିଷ ଫୁଟେ ଆଉ ମୋ ଉପରେ ପଡ଼େ, ତେଲ ମେଲ ପଡ଼େ। ମୁଁ ଆମ ଘରେ ଯେତେବେଳେ ପ୍ରାୟ ଜିନିଷ ବନେଇଛି, ଟ୍ରାଏ କରିଛି ନୂଆ କିଛି, ତ ଫୁଟାଫୁଟି ସିଷ୍ଟମ୍ ତାର ହୁଏ। ତ ଦୂରେଇକି ରହିକି ମୁଁ ଭିଡ଼ିଓ ବନାଉଛି। ତ ଗୋଟେ ପକେଇକି ଦେଖିବା କ'ଣ ହେଉଛି। ଫାଇନାଲି କେତେ କଷ୍ଟରେ ଏଇଟା ଡରି ଡରିକି ଉଲଟେଇଛି, ତ ଏଇଟା ଉଲଟିଗଲା। ତ ଦୁଇ ପଟ ହେଇଯାଉ। ତ ମୁଁ ଗ୍ୟାସ୍ ସିମ୍ କରିଦେଇଛି। ଏଇଟା ଧୀରେ ଧୀରେ ଯେତେ ହେବ ଭଲ ହେବ, ଭିତରେ ବି ଭଲସେ ସିଝିଯିବ।
ଇଏ ଆମର ଗୋଟେ ହେଇଗଲା। ତ ଫାଷ୍ଟ ଯେଉଁଟା ପକେଇଥିଲି ସେଇଟା ହେଇଗଲା। ଟିକେ ଟିକେ ଥଣ୍ଡା ହେଲେ ତାପରେ ଟିକେ ମାନେ ଯେଉଁ ଭିତରେ ଯେଉଁ ନରମ ଅଂଶଟା ଥିବ, ଟିକେ ଟାଣ ହେଇଯିବ, ବଢ଼ିଆ ଲାଗିବ। ତାପରେ ମୁଁ ପକେଇଛି, ତାପରେ ମୁଁ ତିନିଟା ପକେଇଛି। ଦେଖିବା କ'ଣ ହେଉଛି। ହେଇଗଲା।
टेस्टी है, टेस्टी।
ଟେଷ୍ଟି।
टेस्टी है।
ଦେଖିବା। ଗରମ।
टेस्टी है ना?
ଭଲ ହେଇତା। କେବେ ବନେଇନି, ଫାଷ୍ଟ ବନେଇଲି।